ବୌଦ୍ଧରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ 3 ମୋଟର ସାଇକେଲ ସହ 25 କେଜି ଗଞ୍ଜେଇ ଜବତ। ବଲାଙ୍ଗୀର ଜିଲ୍ଲା ଗୁଡଭେଲାରୁ ଗଞ୍ଜେଇ ମାଫିଆଙ୍କ ଚୋରା ଚାଲାଣ ରାସ୍ତାର କରିଡର ପାଲଟିଛି ଜାମୁଟ ତୁଷୁରା ରାସ୍ତା। ଦିନ ଦ୍ୱିପହରରେ ବି ଏହି ରାସ୍ତାରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଉଛି। ଆଉ ଚାଲାଣ ବେଳେ ପୋଲିସ ଓ କେତେବେଳେ ଅବକାରୀ ବିଭାଗ ହାତରେ ଧରା ପଡୁଛନ୍ତି। ଧରାପଡ଼ୁଥିଲେ ମଧ୍ୟ ଚୋରା ଚାଲାଣ କମିବା ବଦଳରେ ନୂଆ ନୂଆ ଅଭିନୟ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆମାନେ। ଏବେ ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରି ଗଞ୍ଜେଇ ମାଫିଆମାନେ ଖସି ଯାଉଥିବା ବେଳେ ପୋଲିସକୁ ଚକମା ଦେବା ପାଇଁ ମହିଳା, ଯୁବତୀ, ନାବାଳକ ଏପରିକି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଅସ୍ତ୍ର କରି କାର, ମୋଟର ସାଇକେଲ, ବସ୍ରେ ଚାଲାଣ କରିବା ଦେଖାଯାଉଛି। ଆଗରୁ ଦିବ୍ୟାଙ୍ଗ ଓ ଯୁବତୀ ଧରାପଡ଼ିବା ପରେ ଆଜି ଘଟଣାରେ ଜଣେ ମହିଳା ଓ ନାବାଳକ କଲେଜ ଛାତ୍ର ଗଞ୍ଜେଇ ସହ ଧରାପଡ଼ିବା ପରେ ଏମାନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ମଦ ଓ ଗଞ୍ଜେଇ ମାଫିଆମାନଙ୍କ ସହ ଅବକାରୀ ବିଭାଗର କିଛି କର୍ମଚାରୀଙ୍କ ଜାଣତରେ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏପଟେ ତୁଷୁରା ଅବକାରୀ ଥାନା ନାମକୁ ମାତ୍ର ଅଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଆଜି ତୁଷୁରା ଥାନା ଅନ୍ତର୍ଗତ ଜାମୁଟ ଗୁଡଭେଲା କୁମ୍ଭାରପଦର ରାସ୍ତାରେ ଗଞ୍ଜେଇ ଆସୁଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇ ତୁଷୁରା ପୋଲିସ ଅପେକ୍ଷା କରିଥିଲେ। ତୁଷୁରା ପୋଲିସ ସେହି ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା। ଆଉ ଖବର ମୁତାବକ 3ଟି ମୋଟର ସାଇକେଲ, ଯାହାର ନମ୍ବର OD 27 B 8140, OD 27 A 2021 ଏବଂ OD 27 5967ରେ ଆସୁଥିବା ବେଳେ ପୋଲିସ ସନ୍ଦେହରେ ଅଟକାଇଥିବାରୁ 3ଟି ବ୍ୟାଗରେ ଗଞ୍ଜେଇ ଥିବା ପୋଲିସ ଦେଖିବାକୁ ପାଇଥିଲା। ତୁଷୁରା ଅତିରିକ୍ତ ତହସିଲଦାର ରାମନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ଓଜନ କରାଗଲା। ପରେ 3ଟି ବ୍ୟାଗର 13ଟି ପ୍ୟାକେଟରୁ 25 କେଜି 900 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏନେଇ ତୁଷୁରା ପୋଲିସ ଏକ ମାମଲା ରୁଜୁ କରି ଗଞ୍ଜେଇ ଚୋରା ଚାଲାଣ ସମ୍ପୃକ୍ତିରେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଦେଓଗାଁର ଶ୍ରୀପତି ମହାନନ୍ଦ ବୟସ 21, ଆକ୍ରମ ନାଗ ବୟସ 17, ଦିଗୁନମାଳ ଅଞ୍ଚଳର ଅରିତ ତାଣ୍ଡି ବୟସ 17 ସହ ବିହାର ନାଳନ୍ଦା ଜିଲ୍ଲାର ରୁକ୍ମିଣୀ ଦେବୀ ବୟସ 43 ଓ ଆଦିତ୍ୟ ରାଜ ବୟସ 24 ବୋଲି ଜଣାପଡ଼ିଥିବା ବେଳେ ତୁଷୁରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଯୋଗଦେବା ପରେ 20ରୁ ଅଧିକ NDPS case ହୋଇଥିବା ସହ ଆଗାମୀ ଦିନରେ ଆହୁରି କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି। SI Jugeshwar Dharua, SI Kamalalochan Majhi, constable Mangala Madkami, Damayanti Bhoi, Upendra Biswal, Balaram Kalakura, Sudam Shah, ଗୃହରକ୍ଷୀ ଅନନ୍ତ ସାହୁ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ବଲାଙ୍ଗୀର ଜିଲ୍ଲା ଗୁଡଭେଲାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍ ମେକର୍ସ।